ବାଙ୍କି ଡମପଡ଼ା ଅନ୍ତର୍ଗତ ଭଗିପୁର ମହାନଦୀ ପଠାରେ 2 ଦିନ ହେବ ଫସି ରହିଛନ୍ତି ଦୁଇ ଦନ୍ତା ହାତୀ। ସୂଚନା ଅନୁଯାୟୀ, ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଆସୁଥିବା ବେଳେ ମହାନଦୀ ମଝି ପଠାରେ ଦୁଇ ଦନ୍ତା ହାତୀ ଫସି ରହିଛନ୍ତି ଓ ଆଜି ମଧ୍ୟ ରାତ୍ରିରେ ସେ ସେଠାରୁ ବାହାରି ଯିବା ନେଇ ଆଶା ରଖିଛନ୍ତି ବନ ବିଭାଗର କର୍ମଚାରୀ। ଏବଂ ଏଥିପ୍ରତି ମଧ୍ୟ ବନ ବିଭାଗ ବହୁ ସତର୍କତା ସହିତ ନଜର ରଖିଛି, କାରଣ ପୂର୍ବରୁ ଏଇଠାରେ ଏଇଭଳି ହାତୀ ଫସି ରହିଥିବା ବେଳେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଥିଲା। ଅର୍ଥାତ୍ କିଛି ଦିନ ତଳେ ଏହିଠାରେ ଗଜରାଜଙ୍କୁ ସୁରକ୍ଷା ଦେବାକୁ ଯାଇ ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ ଜଣେ ସାମ୍ବାଦିକ ଅରିନ୍ଦମଙ୍କ ଜୀବନ ହାନି ଘଟିଥିଲା। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।